ଭୁବନେଶ୍ୱର ସମ ହସ୍ପିଟାଲ କାନ ବିଭାଗ ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଅକାଳରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସମ ହସ୍ପିଟାଲରେ। ପରିବାର ପକ୍ଷରୁ ଭୁବନେଶ୍ୱର ଭରତପୁର ଥାନାରେ ଉକ୍ତ ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଗତ ମାସ 13 ତାରିଖରୁ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଆଜି ପରିବାର ପକ୍ଷରୁ ଘଟଣାର ତଦନ୍ତ ପାଇଁ ରାଜ୍ୟପାଳଙ୍କ ଏକ ନିମାପଡ଼ା ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରିବାର ଅଭିଯୋଗ ଅନୁଯାୟୀ, ଗତ ମାସ 11 ତାରିଖ ଦିନ ନିମାପଡ଼ା ତହସିଲ ଅନ୍ତର୍ଗତ ଆମ୍ବଡିହ ଗ୍ରାମର ସୁକାନ୍ତ ଓଝାଙ୍କ ଝିଅ ରୂପାଲି ଓଝା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ରୂପାଲିଙ୍କ କାନକୁ କମ୍ ଶୁଭୁଥିବାରୁ ଗତ ମାସ 11 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଜନାରେ ଭୁବନେଶ୍ୱର ସମ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। କାନ ବିଭାଗ ଡାକ୍ତର କହିଥିଲେ, ପରଦା ଅପରେସନ କରିଦେଲେ ଠିକ୍ ଶୁଭିବ। 13 ତାରିଖ ଦିନ 12ଟା ସମୟରେ ରୂପାଲିଙ୍କୁ କାନ ବିଭାଗ ଡାକ୍ତର ବୁଲୁ ନାହକ ଅପରେସନ ପାଇଁ ଓଟି ଭିତରକୁ ନେଇଥିଲେ। ଅପରାହ୍ନ 4ଟାରେ ରୂପାଲିଙ୍କ ମୃତ୍ୟୁ ହୋଇଥିବା ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଏକଥା ଶୁଣି ଡାକ୍ତରଙ୍କ ଦାୟିତ୍ୱହୀନତା ପାଇଁ ରୂପାଲିଙ୍କ ମୃତ୍ୟୁ ଘଟିଥିବା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ତେବେ ଏନେଇ ରୂପାଲିଙ୍କ କଲେଜର ବନ୍ଧୁମାନେ ରୂପାଲିଙ୍କୁ ନ୍ୟାୟ ମିଳିବା ପାଇଁ ଆଜି ଏକ ଶାନ୍ତି ଶୋଭାଯାତ୍ରା କରି କଲେଜ ପରିସରରେ ଶୋକସଭା କରିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ରୂପାଲିର ବାପା।
ଦେଖନ୍ତୁ, କ'ଣ ଆଜି ଶୋଭାଯାତ୍ରା କରୁଛନ୍ତି, କ'ଣ ଝିଅ ସାଙ୍ଗରେ କ'ଣ ଆପଣ ନ୍ୟାୟ?
ମୋ ଝିଅକୁ 11 ତାରିଖ ଦିନ ନେଇକି ଯାଇଥିଲି ସମ ହସ୍ପିଟାଲକୁ। 12 ତାରିଖ ଦିନ ଅପେକ୍ଷା କଲେ, 13 ତାରିଖ ଦିନ ଅପରେସନ୍ ହେଲେ। ଓଟି ଭିତରେ ମୋ ଝିଅକୁ ଡାକ୍ତର ଅବହେଳାରୁ ମୋ ଝିଅକୁ ମରିଯାଇଛି। ଆମେ ସମ୍ପୂର୍ଣ୍ଣ ଦାୟୀ କରୁଛୁ ଡାକ୍ତର ଆଉ ତା ଟିମ୍ ଆଉ ସମ୍ପୂର୍ଣ୍ଣ ସମ ହସ୍ପିଟାଲର କର୍ମଚାରୀ ଉପରେ।
କ'ଣ ନେଇକି ଏ ନେଇ କୋଉଠି କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ ଭରତପୁର ଥାନାରେ। ସେମାନେ ତା ପରଦିନ ପୋଷ୍ଟମର୍ଟମ ରିପୋର୍ଟ ଦେବେ, ପୋଷ୍ଟମର୍ଟମ କରିବାକୁ ପଠାଇଲେ ଏମ୍ସରେ। ଆଉ ଆଜି ପର୍ଯ୍ୟନ୍ତ, ଆଜିକି 22 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଆମେ ପଚାରିଲା କ'ଣ ସେମାନେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରୁଛି।
ଯୋଉ ଝିଅର କ'ଣ ହେଇଥିଲା ଆପଣ?
ଝିଅର କାନକୁ ଟିକେ କମ୍ ଶୁଭୁଥିଲା, ସେଥିପାଇଁ ଗୋଟେ ନର୍ମାଲ ଅପରେସନ୍, ନର୍ମାଲ ଅପରେସନରେ ମୋ ଝିଅ ଡେଥ୍ କରିଛି ଓଟି ଭିତରେ।
କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରିଥିଲେ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଥିଲା।
ମାଗଣାରେ କରିଥିଲେ?
ହଁ।
ପଇସା ଫଇସା କିଛି ଦାବି କରିନାହାନ୍ତି?
ପଇସା ଫଇସା କିଛି ଆମକୁ କହିନାହାନ୍ତି।
କ'ଣ ଡକ୍ଟରଙ୍କୁ ଯେତେବେଳେ ଆପଣ ପଚାରିଲେ, ସେ କ'ଣ କହିଲେ? ଝିଅର କେମିତି ମୃତ୍ୟୁ ହେଇଛି ବୋଲି କହିଲେ?
ଝିଅର ସାନ ଭାଇ କୋଶ୍ଚିନ୍ କରିବା ଭିତରେ ସେ କହିଲା ଯେ ଟିକେ ଟିକେ ଅବହେଳାରୁ, ମୋ ଅବହେଳାରୁ ଏମିତି ଟିକେ ଭୁଲ ହେଇଗଲା।
ମାନେ
ଡାକ୍ତର ବୁଲୁ ନାହକ କହିଲା।
ଡକ୍ଟର ଆପଣଙ୍କୁ ଏ ଷ୍ଟେଟମେଣ୍ଟ?
ଏ ଷ୍ଟେଟମେଣ୍ଟ ଦେଲେ, ଯାହାକି ଆମେ ସେଟା ରେକର୍ଡ଼ କରିପାରିନଥିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ।
କ'ଣ କହିଲେ ନ୍ୟାୟ ପାଇବେ?
ଡାକ୍ତରକୁ ସଜା ମିଳିବ ନା ମୋ ଝିଅକୁ ନ୍ୟାୟ ମିଳିବ? ଡାକ୍ତର ସଜା ମିଳିଲେ ମୋ ଝିଅକୁ ନ୍ୟାୟ ପାଇବ।
ଆଜି ଯେଉଁ କରୁଛନ୍ତି
ସେ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଆମେ ଜଣାଉଛୁ ତହସିଲଦାରଙ୍କ ମାଧ୍ୟମରେ। ମୋ ଝିଅ ବି ପାଠ ପଢ଼ୁଥିଲା, +2 ଅଟୋନମସ୍ କଲେଜରେ ପଢ଼ୁଥିଲା, +2 ଫାର୍ଷ୍ଟ ଇୟର୍, ଆର୍ଟ୍ସ ପଢ଼ୁଥିଲା।
ନିମାପଡ଼ାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।